ସେବା ଫାଉଣ୍ଡେସନ ତରଫରୁ ବିଶ୍ୱ ଦିବ୍ୟାଙ୍ଗ ଦିବସ ପାଳିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଘଟଗାଁ ନିକଟସ୍ଥ ଗଦାଧରପୁରଠାରେ ଥିବା ଶ୍ରୀ ଗୁରୁକୁଳ ବିଦ୍ୟାଳୟରେ ସକ୍ଷମ ପୂର୍ବ ପ୍ରାନ୍ତ ଓ ସେବା ଫାଉଣ୍ଡେସନ ତରଫରୁ ବିଶ୍ୱ ଦିବ୍ୟାଙ୍ଗ ଦିବସ ପାଳିତ ହୋଇଯାଇଛି। ଡକ୍ଟର ସତ୍ୟବ୍ରତ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗର ଜାତୀୟ ମାର୍ଗଦର୍ଶିକା ସଦସ୍ୟ କିରଣବାଳା ସାହୁ, ଶ୍ରୀ ଗୁରୁକୁଳ ଇଂରାଜୀ ମିଡିୟମ ସ୍କୁଲର ପ୍ରଧାନ ଶିକ୍ଷକ ଦୋଳଗୋବିନ୍ଦ ଦାସ, ସକ୍ଷମ ଘଟଗାଁ block president Pradeep Kumar Behera, BEd college assistant professor Rajesh Kumar Raut, Gurukul model school principal Tanmay Kumar Mishra ଯୋଗଦେଇ ଦିବ୍ୟାଙ୍ଗମାନେ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସରକାରଙ୍କ ଠାରୁ ସେମାନଙ୍କୁ ମିଳୁଥିବା ବିଭିନ୍ନ ସେବା ଓ ସେମାନଙ୍କ ପ୍ରତି ଥିବା ଆମର ସାମାଜିକ ଦାୟିତ୍ୱ ବିଷୟରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଦିବ୍ୟାଙ୍ଗ ହୋଇ ମଧ୍ୟ ବିଦ୍ୟାଳୟରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ବନ୍ଧୁଆ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମଟି ପ୍ରଦୀପ ମହାନ୍ତି ପରିଚାଳନା କରିଥିବା ବେଳେ ଶିକ୍ଷକ ସନାତନ ମହାରଣା, କୁଣାଲ ଚନ୍ଦ୍ର ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ ଓ ଅନ୍ୟମାନେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଏଡ୍ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ଧର୍ମେନ୍ଦ୍ର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଘଟଗାଁରୁ ମହେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।